ଆଜିଠାରୁ ଆରମ୍ଭ ହୋଇଯାଇଛି ଜୁଲାଇ ମାସ। ଆଉ ପ୍ରତି ମାସ ଭଳି ଏହି ମାସର ପ୍ରଥମ ତାରିଖ ଅର୍ଥାତ୍ ଜୁଲାଇ 1, 2026ରୁ ଆମ ଦେଶରେ କେତେକ ବଡ଼ ବଡ଼ ଆର୍ଥିକ ଏବଂ ସରକାରୀ ନିୟମରେ ପରିବର୍ତ୍ତନ ହୋଇଛି। ଆପଣ ITR file କରୁଥାନ୍ତୁ, ପାସପୋର୍ଟ ତିଆରି କରିବାକୁ ଚାହୁଁଥାନ୍ତୁ, କ୍ରେଡିଟ୍ କାର୍ଡ ବ୍ୟବହାର କରୁଥାନ୍ତୁ କିମ୍ବା ଟ୍ରେନ୍ରେ ଯାତ୍ରା କରୁଥାନ୍ତୁ, ଏହି ନିୟମଗୁଡ଼ିକ ଆପଣଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏହିଭଳି ଛଅଟି ବଡ଼ ପରିବର୍ତ୍ତନ ବିଷୟରେ, ଯାହା ବିଷୟରେ ଆପଣଙ୍କର ଜାଣିବା ନିହାତି ଜରୁରୀ। ପ୍ରଥମ ବଡ଼ ଖବର ଅର୍ଥାତ୍ ବଡ଼ ପରିବର୍ତ୍ତନ ହେଉଛି ପାସପୋର୍ଟକୁ ନେଇ। ଯଦି ଆପଣ ନୂଆ ପାସପୋର୍ଟ ତିଆରି କରିବାକୁ କିମ୍ବା ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦୀର୍ଘ 14 ବର୍ଷ ପରେ ପାସପୋର୍ଟ ଫିରେ ବଡ଼ ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁସାରେ ସାଧାରଣତଃ 36 ପେଜ୍ର ବୟସ୍କଙ୍କ ପାସପୋର୍ଟ ଫି 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଯାଇଛି। ସେହିପରି ତତ୍କାଳ ପାସପୋର୍ଟ ପାଇଁ ଏବେ 3500 ଟଙ୍କା ବଦଳରେ 5000 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ବା PCC ପାଇଁ 500 ବଦଳରେ 750 ଟଙ୍କା ଦେବାକୁ ପଡ଼ିବ। ତେଣୁ ପାସପୋର୍ଟ ଆବେଦନ କରିବା ପୂର୍ବରୁ ଏହି ନୂଆ ବଜେଟ୍ ମନେ ରଖିଥାନ୍ତୁ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ଆଣିଛି ଭାରତୀୟ ରେଲୱେ। ଜନବିଶ୍ୱାସ ଅଧିନିୟମ ଅଧୀନରେ ଆଜିଠାରୁ ରେଲୱେରେ ଅନେକ ଛୋଟମୋଟ ଅପରାଧକୁ ସିଭିଲ ପେନାଲ୍ଟିରେ ବଦଳାଇ ଦିଆଯାଇଛି, କିନ୍ତୁ ଜରିମାନା ରାଶିକୁ ଦୁଇଗୁଣା ବା ତିନିଗୁଣା ବଢ଼ାଇ ଦିଆଯାଇଛି। ଯଦି କେହି ବିନା ଟିକେଟରେ ଯାତ୍ରା କରନ୍ତି, ତେବେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି ଏବେ 500 ଟଙ୍କା ହୋଇଯାଇଛି। ସେହିପରି ମହିଳାଙ୍କ ପାଇଁ ସଂରକ୍ଷିତ କୋଚ୍ରେ ଯଦି କୌଣସି ପୁରୁଷ ଯାତ୍ରୀ ପ୍ରବେଶ କରନ୍ତି, ତେବେ ତାଙ୍କୁ ତୁରନ୍ତ ଓହ୍ଲାଇ ଦିଆଯିବା ସହିତ 2500 ଟଙ୍କାର ମୋଟା ଅଙ୍କର ଜରିମାନା କରାଯିବ। ଟ୍ରେନ୍ରେ ଧୂମ୍ରପାନ କଲେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ। ତେଣୁ ଟ୍ରେନ୍ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆୟକର ରିଟର୍ଣ୍ଣ ବା ITR ଫାଇଲିଂକୁ ନେଇକି। ଆର୍ଥିକ ବର୍ଷ 2025-26 ପାଇଁ ଯେଉଁମାନେ ITR 1 ଏବଂ ITR 2 file କରୁଛନ୍ତି, ବିଶେଷ କରି ସାଲାରିଡ୍ କ୍ଲାସ୍ ବା କ୍ୟାପିଟାଲ ଗେନ୍ସ ପାଉଥିବା ଲୋକମାନେ, ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ଜୁଲାଇ 31 ତାରିଖ। ଆୟକର ବିଭାଗ ଏଥର ତାରିଖଗୁଡ଼ିକୁ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ସ୍ପଷ୍ଟ କରିସାରିଛି। ଯଦି ଆପଣ ଜୁଲାଇ 31 ତାରିଖରେ ଆପଣଙ୍କର ITR ଦାଖଲ ନ କରନ୍ତି, ତେବେ ଆପଣଙ୍କୁ ପେନାଲ୍ଟି ବା ଜରିମାନା ଦେବାକୁ ପଡ଼ିବ ଏବଂ ଅନେକ ଟ୍ୟାକ୍ସ ବେନିଫିଟ୍ରୁ ଆପଣ ବଞ୍ଚିତ ରହିବେ। ତେଣୁ ଶେଷ ସମୟକୁ ଅପେକ୍ଷା ନ କରି ଜୁଲାଇ ମାସରେ ହିଁ ନିଜର ITR file କରିନିଅନ୍ତୁ। ଚତୁର୍ଥ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ। ଯଦି ଆପଣଙ୍କ ପାଖରେ HDFC କିମ୍ବା SBIର କ୍ରେଡିଟ୍ କାର୍ଡ ଅଛି, ତେବେ ଏ ନିୟମଟି ଆପଣଙ୍କ ପାଇଁ। HDFC bank ଆଜିଠାରୁ ତାର ଏୟାରପୋର୍ଟ ଲଞ୍ଜ ଆକ୍ସେସ୍ ନିୟମ ବଦଳାଇ ଦେଇଛି। ଏବେ ଆପଣ ଗୋଟିଏ କ୍ୱାର୍ଟରରେ ତିନୋଟି ଫ୍ରି ଲଞ୍ଜ ଭିଜିଟ୍ ସେତେବେଳେ ହିଁ ପାଇପାରିବେ, ଯଦି ଆପଣ ତାର ପୂର୍ବ କ୍ୱାର୍ଟରରେ କାର୍ଡ ମାଧ୍ୟମରେ ଅତି କମ୍ରେ 60,000 ଟଙ୍କା ଖର୍ଚ୍ଚ କରିଥିବେ। ଅନ୍ୟପଟେ SBI କାର୍ଡ ତାର ଫୋନ୍ପେ SBI କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ପ୍ରୋଗ୍ରାମରେ ବଡ଼ କାଟ କରିଛି। କେତେକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏବଂ ଇନ୍ସୁରାନ୍ସ ପେମେଣ୍ଟ ଉପରେ ମିଳୁଥିବା ମାସିକ ରିୱାର୍ଡ ପଏଣ୍ଟର ସୀମାକୁ କମାଇ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ଦୁଇଟି ଆଶ୍ୱସ୍ତିକର ଖବର। ପ୍ରଥମଟି ହେଉଛି ଆଧାର କାର୍ଡକୁ ନେଇ। UIDAI ପକ୍ଷରୁ ଜୁଲାଇ 1ରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 31 ତାରିଖ 2026 ଯାଏଁ ଆଧାର ମୋବାଇଲ ଆପ୍ ଜରିଆରେ ଇମେଲ୍ ID ଅପଡେଟ୍ କରିବା ସେବାକୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ପୂର୍ବରୁ ଏଥିପାଇଁ 75 ଟଙ୍କା ଲାଗୁଥିଲା। ଷଷ୍ଠ ବଡ଼ ନିୟମ ହେଉଛି, ଆଜିଠାରୁ RBI ବ୍ୟାଙ୍କଗୁଡ଼ିକ ଦ୍ୱାରା ହେଉଥିବା ମିସ୍ ସେଲିଂ ବା ଭୁଲ ତଥ୍ୟ ଦେଇ ପ୍ରଡକ୍ଟ ବିକ୍ରି କରିବା ବିରୁଦ୍ଧରେ କଠୋର ଆକ୍ସନ୍ ଫ୍ରେମୱାର୍କ ଲାଗୁ କରିଛି। ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ ଭୁଲ ବୀମା କିମ୍ବା ଫାଇନାନ୍ସିଆଲ ପ୍ରଡକ୍ଟ ଜବରଦସ୍ତି ବିକ୍ରି କରେ, ତେବେ ଗ୍ରାହକ ସମ୍ପୂର୍ଣ୍ଣ ରିଫଣ୍ଡ ଏବଂ କ୍ଷତିପୂରଣ ପାଇବାକୁ ହକଦାର। ଏହା ସହ ମାର୍କେଟିଂ କଲ୍ ସମୟକୁ ସକାଳ 9ରୁ ସନ୍ଧ୍ୟା 6ଟା ମଧ୍ୟରେ ସୀମିତ କରାଯାଇଛି।
ଏହା ଥିଲା ଜୁଲାଇ 1ରୁ ବଦଳିଥିବା ସେହି ଛଅଟି ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହା ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ତେଣୁ ବିଳମ୍ବ ନକରି ଆପଣଙ୍କର ITR file କିମ୍ବା ଆଧାର ଇମେଲ୍ ଅପଡେଟ୍ ଭଳି କାମଗୁଡ଼ିକୁ ତୁରନ୍ତ ସାରିଦିଅନ୍ତୁ।